କୁମାର ମହାରଣା, ମୋ କାଶୀପୁର ଶିକ୍ଷକ ସଂଘର ସେକ୍ରେଟାରୀ। ଆମେ 3 ଦିନ ହେଲା ଆସି ଲୋଅର ପିଏମ୍ଜିରେ ଆମେ ଯେଉଁ ଅହୋରାତ୍ର ଧାରଣା ଦେଇଛୁ, ଆମର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ, ଆମର ଶେଷ ଲଢ଼େଇ ପର୍ଯ୍ୟନ୍ତ ଆମେ ଏହି ରାଜରାସ୍ତାରେ ବସି ରହିବୁ। ଯେପର୍ଯ୍ୟନ୍ତ ଏ ନବୀନ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ଯେଉଁ ତିନିଟା ମୁଖ୍ୟ ଦାବି ଦେଇଛୁ, ସେ ମୁଖ୍ୟ ଦାବିକୁ ଯେପର୍ଯ୍ୟନ୍ତ ନ ପୂରଣ କରିଛନ୍ତି, ଆମେ ଶେଷ ପର୍ଯ୍ୟନ୍ତ ଏଇଠି ବସିବୁ। ଆମର ଲଢ଼େଇ ଏମିତି ଚାଲୁ ରହିବ। ତାପରେ ଆମ 3 ଦିନ ପରେ ବି ଆମେ ଆହୁରି ଲଢ଼ିବୁ। ଯଦି ଆମର ସିଏଲ୍ ଦେଇ 3 ଦିନ ବସିଥିଲୁ, ତାପରେ ଏଲ୍ ନେଇ ଲଢ଼ିବୁ। ଯେପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ରାଜରାସ୍ତାରେ ଆମେ ଏମିତି ବସି ରହିଥିବୁ। ଯେଉଁଦିନ ଦାବି ପୂରଣ ହେବ, ସେଦିନ ରାଜରାସ୍ତାରେ ବସିଥିବୁ। ଆମର ହକ୍ ନ ପାଇବା ପର୍ଯ୍ୟନ୍ତ ଆମେ ଏଇଠାରେ ବସି ରହିବୁ। ଦିନ ରାତି ଆମେ 24 ଘଣ୍ଟା ଏଠି ବସି ରହିବୁ। ଯେତେବେଳେ ଆମ ଦାବି ପୂରଣ ହେବ, ସେଦିନ ଆମେ ଏଠାରୁ ଉଠି ବିଦ୍ୟାଳୟକୁ ଯିବୁ, ନହେଲେ ସବୁ ବିଦ୍ୟାଳୟ ତାଲା।
ପରିଚୟ ଟିକେ ଦେଲେ।
ମୁଁ ସନ୍ତୋଷ କୁମାର ସାମଲ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି।
ତ
ଆମର ଲଢ଼େଇ ଚାଲିଛି, ଚାଲିବ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲିବ। ଏମିତି ପିଏମ୍ଜି, ଲୋୟର ପିଏମ୍ଜିରେ ଆମେ ରହିଛୁ, ରହିଥିବୁ। ଏମିତିକି ମାସ ମାସ ଧରି ଆମେ ସିଏଲ୍ରେ ରହିବୁ, ୱିଦାଉଟ୍ ପେରେ ରହିବୁ। ଆମର ଦାବି ହାସଲ ନ ହେବା ପର୍ଯ୍ୟନ୍ତ ଏଇଠି ଆମେ ପଡ଼ି ରହିଥିବୁ। ଏ ସରକାର ଆମର କୌଣସି ଦାବି ଆଜି ପର୍ଯ୍ୟନ୍ତ ଦେଇନାହିଁ। 2001 ମସିହାରୁ ଯେତେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେଉଁ ପୋଷ୍ଟିଂ ନେଇଛନ୍ତି, କୌଣସି ଦାବି ଆମକୁ ଦେଇନାହିଁ। ଏଇ ଯେଉଁ ନିକଟ ଅତୀତରେ ହାଇସ୍କୁଲ ଟିଚର ଯେଉଁମାନଙ୍କୁ ଦେଇଗଲା, 13 ମସିହା ପାଖରୁ କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଥିଲେ ସେମାନଙ୍କୁ ରେଗୁଲାର କଲା। ମାନେ ଜନ୍ମଦିନରେ ତାଙ୍କର ଭେଟି ସ୍ୱରୂପ ତାଙ୍କୁ ଫୁଲ୍ ଦରମା ଦେଇକି ମାନେ ତାଙ୍କୁ ମନ କିଣିନେଲା। କିନ୍ତୁ ଆମ ଏଇ ଯେଉଁ ପ୍ରାଇମେରୀ ଟିଚର, ଆମେ ସାବତ ପୁଅ ଭଳିଆ, ଆମକୁ କୌଣସି କିଛି ଦେଇନାହିଁ ବର୍ତ୍ତମାନ ସୁଦ୍ଧା। ଯେଉଁ ଆମର ମୁଖ୍ୟ ଦାବି ଯେ ଆମର 6 ବର୍ଷର Increment, ସେଟା ମୁଖ୍ୟ ଦାବି, ସେଇଟା ଆମେ ନ ନେବା ପର୍ଯ୍ୟନ୍ତ ଏଠୁ ଯିବୁ ନାହିଁ।
ଛଅଟା increment।
ଦ୍ୱିତୀୟ ଦାବି ରହିଛି ଆମର ଓଲ୍ଡ ପେନସନ୍କୁ ଆମେ ନେଇକି ଯିବୁ।
ଓଲ୍ଡ ପେନସନ୍।
ଆଉ ତୃତୀୟ ଦାବି କେନ୍ଦ୍ରୀୟ ହାର ଦରମା 4200 ଗ୍ରେଡ୍ ପେ ନ ନେବା ପର୍ଯ୍ୟନ୍ତ ଆମେ ଯିବୁ ନାହିଁ।
କେନ୍ଦ୍ରୀୟ ହାର ଦରମା।
ସେତେ ପର୍ଯ୍ୟନ୍ତ ଆମେ ଜଗିକି ରହିଥିବୁ। କିନ୍ତୁ ସୂଚନା ମିଳୁଛି, ବର୍ତ୍ତମାନ ସୁଦ୍ଧା ଆମର ସରକାର ନବୀନ ପଟ୍ଟନାୟକ ତାଙ୍କ କାନକୁ ଏଇ ସବୁ ଜିନିଷ ଯାଉନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜଣାଉଛୁ, କେମିତି ଏଇସବୁ ନ୍ୟୁଜ୍ ତାଙ୍କ କାନରେ ପଡ଼ିବ ଏବଂ ସେ ଡିସ୍କସନ୍ କରିକି ଆମର ନେତାମାନଙ୍କ ଜରିଆରେ ଆମକୁ କେମିତି ଜଣେଇବେ। ସେତେ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିକି ରହିଛୁ।
ଧନ୍ୟବାଦ। ଭାଇ, ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅର୍ଜୁନ ରୋହିଦାସ, ସମୁଦାୟ ବ୍ଲକର ସମ୍ପାଦକ। ମାନ୍ୟବର ରାଜ୍ୟ ସରକାର 2013 କଣ୍ଟ୍ରାକ୍ଟ ରୁଲ୍ ପଲିସିକୁ ଉଚ୍ଛେଦ କରିବା ସହ ସେମାନଙ୍କୁ ନିୟମିତ ଚାକିରିରେ ଗଣନା କରିବା ସହ ଛଅଟି ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ତାକୁ ଆମେ ସ୍ୱାଗତ କରିଛୁ। କିନ୍ତୁ ଦୁଃଖର ବିଷୟ, 2001 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ ସେ କିଛି ବି କରିନାହାନ୍ତି। ତେଣୁ ଆମର ପ୍ରଥମ ଦାବି ରଖିଛୁ, 2001 ମସିହାରୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ର ଛଅଟି ଇନକ୍ରିମେଣ୍ଟ ଦେବା ସହ ଠିକା ନିଯୁକ୍ତି ଉଚ୍ଛେଦ କରିବା, ଏଇଟା ହେଉଛି ଆମର ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଉଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ତୃତୀୟ ଦାବି ହେଉଛି ଏନ୍ପିଏସ୍ ଉଚ୍ଛେଦ କରି ଓଲ୍ଡ ପେନ୍ସନ୍ ଲାଗୁ କରିବା। এই ତିନିଟି ଦାବି ହାସଲ କରିବା ପର୍ଯ୍ୟନ୍ତ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ହାସଲ ନ ହେବା ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଦାବି ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ନାଁଟା କୁହନ୍ତୁ।
ଚନ୍ଦ୍ରଭାନୁ ନାୟକ, ଭଦ୍ରକ ବ୍ଲକ ସଂଗଠନ ସମ୍ପାଦକ। ଆମର ଯେଉଁ ଦେଖନ୍ତୁ ଆପଣ, ଯେଉଁ 1ରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆମ ପ୍ରାଇମେରୀ ଶିକ୍ଷାରେ ଅଛି, କିନ୍ତୁ ଆମର ଏଠି ଶିକ୍ଷକ ଅଭାବ ଏବଂ ଅନ୍ୟାନ୍ୟ ବହୁତ ଜିନିଷ ଅଭାବ ଅଛି। କିନ୍ତୁ ହାଇସ୍କୁଲ ଶିକ୍ଷକ ଯେଉଁଟା ମାତ୍ର 2ଟା କ୍ଲାସ୍, ସେଠି ବହୁତ ଶିକ୍ଷକ ଅଛନ୍ତି। କିନ୍ତୁ ଏପରି ସ୍ଥଳେ ଆମେ ନିୟମିତ କ୍ଲାସ୍ କରୁଛୁ ଏବଂ ଅନ୍ୟାନ୍ୟ ଡ୍ୟୁଟି କରୁଥିବା ସତ୍ତ୍ୱେ କିନ୍ତୁ ଦେଖିଲା ବେଳକୁ ସରକାର ତାଙ୍କୁ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଯେଉଁ ମାଧ୍ୟମିକ ଶିକ୍ଷାରେ ତାଙ୍କର 2013 ମସିହା ପାଖରୁ ଆଜି ପର୍ଯ୍ୟନ୍ତ ତାଙ୍କ କଣ୍ଟ୍ରାକ୍ଚୁଆଲକୁ ସେ ରେଗୁଲାର କଲେ। କିନ୍ତୁ ଆମର 2001 ମସିହା ପାଖରୁ 2022 ମସିହା ପର୍ଯ୍ୟନ୍ତ ଆମେ କାମ କରୁଛୁ, ଆମ ପାଇଁ କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ। ଏ ଏକ ମାନେ ବେନିୟମ ପ୍ରକାର କାମ କଲେ, ଯେଉଁଥିପାଇଁ ଆମର ଏଠି ଏକ ବିଶାଳ ସମାବେଶ ଚାଲିଛି। ଏବଂ ଆମେ ଦାବି ହାସଲ ନହେଲା ପର୍ଯ୍ୟନ୍ତ, ଆମର ଯେଉଁ ତିନି ଦଫା ଦାବି ଅଛି, ଦାବି ହାସଲ ନ ହେଲା ପର୍ଯ୍ୟନ୍ତ ଆମେ ଏଠି ଦୃଢ଼ ସଂକଳ୍ପ କରିକି ଆସିଛୁ। ଜଗନ୍ନାଥଙ୍କ ନାଁରେ ଆମେ ଶପଥ କରିକି ଆସିଛୁ, ଆମେ ଏଠି ରାଜରାସ୍ତାରେ ଶୋଇବୁ ଏବଂ ଦାବି ପୂରଣ ହେଲା ପରେ ଘରକୁ ଫେରିବୁ। ଜୟ ଜଗନ୍ନାଥ।
ହଁ ଭାଇ, ଟିକେ ଆପଣ ପରିଚୟଟା କହିବେ।
ମୁଁ ପ୍ରବୀର କୁମାର ସ୍ୱାଇଁ, ଆମ ଘର ଜଗତସିଂହପୁର ଏରସମା ବ୍ଲକ, ପିଏନ୍ବିପି ଜପା ସ୍କୁଲର।
ପ୍ରବୀର ବାବୁ, ତ ଆପଣ ଆଜି କ'ଣ କହିବେ?
ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁ, କହିବାକୁ ଚାହୁଁ ଯେ ଦୀର୍ଘ ବର୍ଷ ଧରି ଯେଉଁମାନେ ଆଜି ପର୍ଯ୍ୟନ୍ତ ଅବହେଳିତ, ନିଶ୍ଚିତ ଭାବରେ ନବୀନ ସରକାର ଆମକୁ ଦେଖି ଆସିଛି, ଶିକ୍ଷା ସହାୟକମାନଙ୍କୁ ସମସ୍ତଙ୍କୁ 6 ବର୍ଷର ଇନକ୍ରିମେଣ୍ଟ ସହିତ ଆମର ଓଲ୍ଡ ପେନ୍ସନ୍ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିବା ନିମନ୍ତେ ଆଜି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଆସି ପହଞ୍ଚନ୍ତି, ଏ ଆନ୍ଦୋଳନ ଦୀର୍ଘ ଦିନ ଚାଲିବ। ଯେପର୍ଯ୍ୟନ୍ତ ସରକାରଙ୍କ ନିଦ ନ ଭାଙ୍ଗିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଥମିବ ନାହିଁ। ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଆମର ଦାବି ପୂରଣ ହେଉ, ଆମର ଦାବି ପୂରଣ ହେଉ, ନହେଲେ ରାଜରାସ୍ତାରେ ନିଆଁ ଜଳିବ, ରାଜରାସ୍ତାରେ ନିଆଁ ଜଳିବ।
ଭାଇ, ଆପଣ ପରିଚୟ ଟିକେ ଆଗ ଦିଅନ୍ତୁ।
ମୋ ନାଁ ପ୍ରକାଶ ପଟ୍ଟନାୟକ, କୋଟଗଡ଼ ବ୍ଲକ, କନ୍ଧମାଳ ଜିଲ୍ଲାରୁ ଆସିଛି। ଆମେ ଯେଉଁ ସରକାରଙ୍କୁ ତିନିଟି ଦାବି ଉପସ୍ଥାପନ କରିଛୁ, ସେଇ ମୁଖ୍ୟ ଦାବି ହେଲା ଆମର ଓଲ୍ଡ ପେନସନ୍, ଯେଉଁଟାକି ଆମର ଆହୁରି ଆମର 6 ବର୍ଷ ଶିକ୍ଷକତାରେ ଗଣନା କରିବା, ଇନକ୍ରିମେଣ୍ଟ, ଆଉ ତା ସହିତ କେନ୍ଦ୍ରୀୟ ହାରରେ ଦରମା। ମୁଁ ଏଇ ମିଡ଼ିଆ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଯେ ଆମେ ହଜାର ହଜାର ଲକ୍ଷ ଲକ୍ଷ ଶିକ୍ଷକ ଏଇ ରାଜରାସ୍ତାରେ ଗଡ଼ୁଛୁ 3 ଦିନ ହେଲା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏଇ ବାର୍ତ୍ତା ଯାଉଛି କି ନାହିଁ? ମୁଁ ଏଇ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀ ଆମମାନଙ୍କର ଏଇ ଦୁଃଖ କଷ୍ଟକୁ ଅନୁଧ୍ୟାନ କରନ୍ତୁ, ସେ ନିଜେ ସୁଚକ୍ଷରେ ଦେଖନ୍ତୁ ଏବଂ ଟିଚର ମାନଙ୍କର ଯୋଉ ଦାବି ଅଛି ତାକୁ ପୂରଣ କରନ୍ତୁ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା। ଆମର ଦାବି, ଆମର ଦାବି, ଆମର ଦାବି। Old pension,
We demand.
Pension, old pension.
Sir, ଆପଣ ପରିଚୟ ଟିକେ ଦିଅନ୍ତୁ ସାର୍।
ଆଜ୍ଞା ନମସ୍କାର, ମୁଁ ଆଶିଷ କୁମାର ଦାସ ଆପଣଙ୍କ ସାମ୍ନାରେ ଅଛି। ଆପଣ ଜାଣିଛନ୍ତି, ବୃତ୍ତିରେ ମୁଁ ଜଣେ ଶିକ୍ଷକ। ଆମେ ଶିକ୍ଷକମାନେ ଏଠି ସଂଗ୍ରାମ କରୁଛୁ। ଶିକ୍ଷକମାନେ ହେଲେ ସମାଜ ଗଠନ ଶିଳ୍ପୀ ଏବଂ ସେମାନେ ସଂଗ୍ରାମ କରୁଛନ୍ତି। ଆପଣ 4.5 କୋଟି ଲୋକଙ୍କୁ ସେବା ଦେଉଛନ୍ତି, 130 କୋଟି ଲୋକଙ୍କୁ ଆପଣମାନେ କାହିଁ ସେବା ଦେଉନାହାନ୍ତି? 130,30,000 ଲୋକଙ୍କୁ, ଶିକ୍ଷକମାନଙ୍କୁ କାହିଁକି ଆପଣ ସେବା ଦେଉନାହାନ୍ତି? ଗୋଟେ ଶିକ୍ଷକ ଯଦି 25ଟା ପିଲାକୁ ମଣିଷ କରିଦେଲା, ଆପଣଙ୍କର ସେମାନେ ଆର ମୂଲ୍ୟ କେହି ଦେଇପାରିବେ ନାହିଁ। ପିଲାମାନେ ଶିକ୍ଷକମାନଙ୍କ କଥା ବେଶୀ ମାନନ୍ତି, ବାପା ମା ମାନଙ୍କ କଥା କମ୍ ମାନନ୍ତି। ଶିକ୍ଷକମାନଙ୍କୁ ଯଦି ସନ୍ତୁଷ୍ଟ କରାଯାଏ, ଦେଶ ରାଜ୍ୟ ସନ୍ତୁଷ୍ଟ ହେଇଯିବ। ରାଜ୍ୟ ସନ୍ତୁଷ୍ଟ ହେଇଗଲେ ଦେଶ ସନ୍ତୁଷ୍ଟ ହେଇଯିବ। ଆପଣ ଶିକ୍ଷକମାନଙ୍କୁ ସନ୍ତୁଷ୍ଟ କରନ୍ତୁ। ଯଦି ଆପଣମାନଙ୍କର ସଚିବମାନେ ବୃଦ୍ଧି ପାଉନାହାନ୍ତି, 8-10ଟା ଶିକ୍ଷକମାନଙ୍କୁ ନିଅନ୍ତୁ, ସେଥିରେ ମୋ ନାଁ ରଖନ୍ତୁ। ଆଶିଷ ସାର୍ ଆପଣମାନଙ୍କୁ ବୁଦ୍ଧି ଦେବେ ଯେ କିପରି ଶିକ୍ଷକମାନଙ୍କୁ ସନ୍ତୁଷ୍ଟ କରାଯାଏ। ଆପଣ ଯଦି ଆମର ବାର୍ତ୍ତା ନେବେ, ଆମର ଦୁଃଖ ଶୁଣିବେ, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଆମର କଥା ବାହାରେ ନାଇଁ ଅନ୍ତ ନାଇଁ ନାହିରୁ ଆଜ୍ଞା। ଆମେ ଯଦି ଡିଷ୍ଟର୍ବ ହେଇଯିବା, ଆମେ ପିଲାଙ୍କୁ କ'ଣ ଶିକ୍ଷା ଦେବୁ? ଆପଣମାନେ ଆମର ବାର୍ତ୍ତା ନିଅନ୍ତୁ, ଆମର ଜଷ୍ଟ ପେପର ନୋଟ୍ ନିଅନ୍ତୁ, ଯାହାଦ୍ୱାରା ଆମେ ସେଫ୍ଟି ଭାବରେ ଆମେ କାମ କରିବୁ। ଆଶା କରେ ମୋର ଏ ବାଇଟ୍ଟା ଆପଣଙ୍କୁ ପାଖରେ ପହଞ୍ଚିବ। ମୋର ରେଗୁଲାର ବାଇଟ୍ ନିଅନ୍ତୁ, ରାଜକୋଷ ପୂର୍ଣ୍ଣ କରନ୍ତୁ, ଆଗ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। ଶିକ୍ଷକମାନେ ସନ୍ତୁଷ୍ଟ ହେଇଗଲେ
ଆପଣ ପରିଚୟଟା କୁହନ୍ତୁ।
Myself Muktananda Nayak, I come from Chilika block.
ତ ଆଜି ଆପଣଙ୍କର ଦାବି ବିଷୟରେ କୁହନ୍ତୁ।
ଆମର ତିନିଟା ଦାବି। ପ୍ରଥମତଃ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛି। ଆମର ତିନିଟା ଦାବି ଆଜି ଆମେ ସରକାର ପାଖରେ ନିବେଦନ କରୁଛୁ। ପ୍ରଥମ ଦାବି ହେଲା, ଆମର 6 ବର୍ଷ ଯେ ମାହାଳିଆରେ ଖଟିଛୁ, ସେ 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବେ, 6ଟା ଇନକ୍ରିମେଣ୍ଟ ଦେବେ। ଇଏ ହେଲା ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଲା ଆମର କେନ୍ଦ୍ରୀୟ ହାରରେ ଦରମା। କେନ୍ଦ୍ରୀୟ ହାର 28, ଆମର କେତେ 29ଟା ଷ୍ଟେଟ୍ ଅଛି, 29ଟା ଷ୍ଟେଟ୍ ଭିତରେ ସମସ୍ତେ ଦେଉଛନ୍ତି 4200, କିନ୍ତୁ ଆମ ସରକାର ଆମକୁ ଦେଉଛି 2200 ଗ୍ରେଡ୍ ପେ। ଆମେ କ'ଣ ଶିକ୍ଷକ ନୁହଁ? ତା ସହିତ ଓଲ୍ଡ ପେନସନ୍ ଆମର ଇଏ ନେବ କ'ଣ, ଏମଏଲଏ ମନ୍ତ୍ରୀ ନେବେ, ମାନେ ପେନସନ୍ ନେବେ। ଆମେ 60 ବର୍ଷ କାମ କରିକି ପେନସନ୍ ପାଉନି। ଆମେ ପେଟ ପାଟଣା, ଆମର ଭବିଷ୍ୟତ, ଆମ ବୁଢ଼ା କାଳରେ ଆମକୁ କିଏ ଦେବ? ସରକାର ଦେବ ଆମକୁ? ତେଣୁ ଆମେ ଚାହୁଁଛୁ ଆମର ନ୍ୟାଯ୍ୟ ଦାବି, ଆମକୁ ପେନସନ୍ ଦେବେ, ଆମର 6ଟା ଇନକ୍ରିମେଣ୍ଟ ଦେବେ, 6 ବର୍ଷକୁ ମୂଳ ଚାକିରିରେ ଗଣନା କରିବେ, 4200 ଗ୍ରେଡ୍ ପେ ଦେବେ। ଏତିକି ସରକାର ଦେଲା ନଦେଲା ପର୍ଯ୍ୟନ୍ତ ଆମେ ଏ ଜାଗା ଛାଡ଼ିବୁ ନାହିଁ। ଦରକାର ପଡ଼ିଲେ ମାସ ଦାବି ନେଇକି ଏ ସରକାରକୁ 25 ବର୍ଷ, 25 ବର୍ଷ ଶାସନ କରିବାକୁ ଦେଇଛୁ, କିନ୍ତୁ ଆଉ ଦବୁନି ଆମେ, ଆଉ ଦବାକୁ ଚାନ୍ସ ଦବୁନି ଆମେ।